ଫାଇନାଲି ଆମେ ପୁରୀ ପହଞ୍ଚିବାକୁ ଆଉ ମାତ୍ର ରହିଲା 42 କିଲୋମିଟର ପାଖାପାଖି। Please please. ନାଇଁ, ଛୋଟ କଙ୍କଡ଼ା କାମୁଡ଼େ ନା।
ଦିଅ, ମୁଁ ଧରିଛି।
ଯା। କଙ୍କଡ଼ା ଧରିଛି ଗୋଟେ ପିଲା।
ଚିଉ ଚିଉ।
ସ୍କିପ୍ କଲେ ଜମା ବି ଜାଣିପାରିବେନି। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ମନ ଧ୍ୟାନ ଦେଇ ଦେଖିବେ। ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ ପୁରୀ। ସମସ୍ତେ ବାହାରିଛୁ ପୁରୀ। ହଠାତ୍ ପ୍ଲାନିଂ ହେଲା ଆଉ ଆମେ ସମସ୍ତେ ବାହାରିଗଲୁ ପୁରୀ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଜି ହେଉଛି। ଏବେ ତ ଟାଇମ୍ ହେଲାଣି ଆସିକି 1:30, 1:30ରେ ବାହାରିକି ଯାଉଛୁ, ପହଞ୍ଚିବା 2 ଘଣ୍ଟା ଲାଗିଯିବ। ତାପରେ ଦେଖିବା ଆଉ କ'ଣ ସବୁ ହେଉଛି। ଠିକ୍ ଅଛି, ଏନ୍ଜୟ କରିବେ।
କି ଏ ଯୋଉ ଚାୟ କି ଚପରି ଯୋଉ ତା ନା କ'ଣ?
ଚପଲ ଆଣିବା।
କି ଚାୟ ଇଏ ଖୋଲିଦେ ଆଗ। ନମସ୍କାର ଗୋଟେ ମାରିଦିଅ, ନମସ୍କାର ଗୋଟେ କରିଦିଅ। ହୁଁ, ବାସ୍ ହେଲା। ଏବେ ମୁଁ କୋପଟେ ଅଛି।
ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଗାଡ଼ି ବୁଲା ଏଇ ତଳ ସହିତ। ହଁ, କି ବାଫଲୁ, ଝରକା ଫରକା ଖୋଲିଦେଲୁ। କୋଉ ରଖିଥିଲୁ? ମୁଁ ସେଇଥିପାଇଁ ସବୁବେଳେ କପଡ଼ା ଫପଡ଼ା ଘୋଡ଼େଇକି ରଖ। ଗୋଟେ ଗ୍ୟାସ୍ ହେଇଯାଉଛି ପୁରା ନା, ଚାପି ଦେଇଟାକୁ। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ପୁରୀ, ଟ୍ରିପ୍ ଟୁ ପୁରୀ। ସିଧା ଦେଖା ହବ ପୁରୀରେ। ଚାଲନ୍ତୁ।
ଆଗ କରିଦେ ଟିକେ। କହୁନ ଆଉ।
କ'ଣଟା କହିବୁ ମୁଁ, କ'ଣଟା?
କହିଲେ ହେଇଯାଉଛି। ମୁଁ ବି ଫାଷ୍ଟ ଫାଷ୍ଟ ସେମିତି ଲାଗୁଥିଲା ଯେ, ତାପରେ ଗୋଟେ ଦିଟାରେ ଟିକେ ମାନେ
ଏବେ ଆମେ ଚାଲିଲୁ, ଘରୁ ବାହାରିଲୁ ଏବେ ଆମେ। କାଇଁ? ଓ, ଏଇ ନୂଆ ଅଡ଼ି।
ଏଇଟା କାଲିଠୁ ଠିଆ ହେଲାଣି ମ, ତ ଯୋଉ
ହଁ। ତ ଖରା ତ ବହୁତ ଜୋରସେ ହଉଛି, ଦେଖିପାରୁଥିବେ।
ଭଲ ଲାଗେନି।
2:30, 2ଟା ଟାଇମ୍ ବର୍ତ୍ତମାନ। ହଠାତ୍ ପ୍ଲାନିଂ କରିକି ଯାଉଛୁ, ଦେଖିବା ଆଉ।
ବୁଲା ଏଥର ତ ଆଡୁ।
ଆଉ ଇଏ ହଉଛନ୍ତି, ଆପଣ ତ ଜାଣିଥିବେ।
ହଠାତ୍।
ଆଉ ଆଗରେ ମୋ ପତିଦେବ ଆସିଛନ୍ତି। ଚାଲ। ମୋର କିଛି ଦେଖା ହିଁ ଯାଉନି, ମେକଅପ୍ ନେଇ ଏପଟେ ଗୋଟେ ପଳେଇଥାନ୍ତେ।
ତେଲ ପକେଇବନି?
ହଁ, ଚାଲ। ପତିଦେବ ମୋର ବଇଛନ୍ତି। କ'ଣ କହୁନୁ?
ଗରମ ଏତେ ହେଲେ ବି ଆମେ ବାହାରିକି ଚାଲିଛୁ।
ଜଗା ଡୋରି ଲାଗିଲେ ହଠାତ୍।
ହଁ।
ଆଉ ସବୁ।
ହଠାତ୍ ନା ଜଗାଙ୍କ ଡୋରି ନୁହେଁ, ହଠାତ୍ ନା ଟାଇମ୍ ହେଇଗଲା କି ଆଜି ଛୁଟି ଅଛି ନା ଆମର ସବୁ, ତ ସେଥିଲାଗି ଆମେ ସବୁ ବାହାରିକି ଚାଲିଲୁ।
ସାଙ୍ଗ ମୋର ଶୋଇ ପଡ଼ିଛି ପୁରା ନିଦରେ। ଆଉ
ପୁରା ନିଦରେ ମିଛ କହୁଛି କି? ଏବେ ତ ଶୋଇଲି ଟିକେ, ଏବେ ଟିକେ ଶୋଇଲି ଯେ କହୁଛି ପୁରା ନିଦ।
ହଉ ଛାଡ଼, ସେ ଶୋଇନଥିଲା। ଆଉ ଆଗକୁ ଦେଖନ୍ତୁ, ଡ୍ରାଇଭର ଗାଡ଼ି ଚଲାଉଛନ୍ତି ଆଉ ଆମକୁ ନେଇକି ଯାଉଛନ୍ତି ଏବେ ପୁରୀ। ହଁ, ତ ଚାଲନ୍ତୁ ଏବେ ଯିବା। ଆମେ ଅନ୍ the we ଅଛୁ, ରୋଡ଼ରେ ଲିଙ୍ଗିପୁର ପାଖରେ ହେଇଛୁ। ଚାଲ ଏବେ ଯିବା।
ଲିଙ୍ଗିପୁର ଏଇଆଡ଼େ।
ଏଇଟା ଆଉ ଦେଢ଼ ଘଣ୍ଟା ଟାଇମ୍ ଲାଗିବ ଆମକୁ ପହଞ୍ଚିବାକୁ ପୁରୀରେ। ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ମଝିରେ ସ୍କିପ୍ କଲେ ଜାଣିପାରିବେନି ବାଟରେ ଆମେ କ'ଣ କ'ଣ ସବୁ କଲୁ, ମଜାମସ୍ତି କେମିତି କ'ଣ କଲୁ।
ବାଟ ଦେଖିବ ଜାଣିପାରିବେନି।
ସ୍କିପ୍ କଲେ ଜମା ବି ଜାଣିପାରିବେନି। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ମନ ଧ୍ୟାନ ଦେଇ ଦେଖିବେ। ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯିଏ ବି ଅଛନ୍ତି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, ଫ୍ୟୁଚର ବସ୍ ଯାଉଛି ଆଗରେ। ସେ ଲେଖିଥିଲା ବଡ଼ ହେଲେ ବସ୍ ହେବି। ଆପଣମାନେ କ'ଣ ହେବେ ମୋତେ ନିହାତି କହିବେ। ମୁଁ ବସ୍ ହେବିନି, ମୁଁ ଚଢ଼େଇ ହେବି ମରିଗଲା ପରେ। ମୋର ଇଚ୍ଛା ଅଛି।
ବଡ଼ ତ
ବଡ଼ ହେଇଗଲାଣି, ଆଉ ତ ଏବେ କିଛି ହେଇପାରିନି ମୁଁ, ଆଉ ବଡ଼ ହେଇପାରିବିନି। ବଡ଼ ହେଇଗଲେ ବୁଢ଼ା ହେଇଯିବି, ବୁଢ଼ୀ ହେଇଯିବି। ଆଉ କିନ୍ତୁ ଇଏ ସବୁ ବଡ଼ ହେବେ, ବସ୍ ସବୁ ହେବେ। ଆଉ ସାଙ୍ଗ କହିବେ, ତୁ ବଡ଼ ହେଲେ କ'ଣ ହବୁ?
ଧନୀ ହେବି।
ଧନୀ ହବ। ସେ ଗୋଟେ ଯୋଉ ଇଏ ଗାଡ଼ି, ବୋଲେରୋ ଗାଡ଼ି ଆଣିବ, ତା ଘର ଆଗରେ ରଖି।
ଥାର ଆଣିବି, ଥାର।
କାର ଆଣିବେ। ଆପଣ ତ ବସ୍ କଣ୍ଡକ୍ଟର ହେଇଯାଏ, ଡ୍ରାଇଭର।
ଆପଣ ଫୋର ହ୍ୱିଲରରୁ 10 ଚକିଆ ଗାଡ଼ି।
ଆପଣ ବଡ଼ ହେଲେ କ'ଣ ହେବେ?
ଚାରି ଚକିଆରୁ 10 ଚକିଆ ଗାଡ଼ି।
ଆପଣ ବଡ଼ ହେଲେ କ'ଣ ହେବେ କୁହନ୍ତୁ? ସେ ଗାଡ଼ି ଫଲୋ କରିବେ ନା କ'ଣ କରିବେ?
କ'ଣ କରିବୁ? ଟ୍ରକ୍ ଚଲେଇବେ। ସ୍ୱାମୀ ମୋର ବଡ଼ ହେଲେ ଟ୍ରକ୍ ଚଲେଇବେ। ବଡ଼ ହେଇନାହାନ୍ତି, ଆହୁରି ବାକି ଅଛି। ଆମେ ଏବେ ପହଞ୍ଚିଲୁ। ତାକୁ ବାନ୍ତି ଲାଗିଲାଣି ଟିକେ, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଦୋକାନ ପାଖରେ ଅଟକିଛୁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉ। ତୁ କ'ଣ ପିଇବୁ କହ? ମୁଁ ଶାଢ଼ୀ ପିନ୍ଧିକି ଆସିଛି, ମୋ ବାମ୍ପ ବାହାରିଗଲାଣି ପୁରା ଶାଢ଼ୀ ପିନ୍ଧିକି ଆସିକି। ଚୈତନ୍ୟ ହେଇକି ଆସିଥିଲି, ମୋ ଅବସ୍ଥା ଦେଖୁନୁ କ'ଣ କେମିତି ହେଲାଣି। ଖାଲି ଫିଲ୍ଟର ପକେଇକି ଆପଣମାନଙ୍କୁ ଦେଖୁ। ଚାଲ, ପିଇବା ପିଇବା, ଥଣ୍ଡା ପିଇବା, ଚାଲ। ଚାଲ, ଚାଲ, ଚାଲ। ବ୍ୟାଗ ଥୋଇଦେ।
କ'ଣ ପିଇବ?
ଆମର ଲିମକା। ଲିମକା ପିଇବୁ? ଯିବି ଏ ଧର। ମାନେ ବଡ଼। ଆଉ କଣ ପିଇବୁ କହ?
ପିଇବା ଆଉ ଦହି ପିଇଲେ ବାନ୍ତି ହେଇଯିବନି ତ? ଏଇ ଟାଟା ଗ୍ଲୁକୋ ପିଦା।
ଟାଟା ଆଉ ଘୋଳ ଦହି, ଘୋଳ ଦହି।
ହଁ, ନା। ନା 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 ନା, ବାନ୍ତି ହେଇଯିବ ମତେ। କାହିଁକି ମୁଣ୍ଡଟା ବୁଲେଇଲାଣି। ଲସି ନା ନା ନା, ମତେ ଖାଲି ଏଇ ଟାଟା ଗ୍ଲୁକୋ ଗୋଟେ ଦେଇଦେ। ହଁ, ଦେ ଯୋଉଟା ଅଛି। ରହ, ତୋର ଅରେଞ୍ଜ ଆଣୁନୁ।
ମଉସା, ମଉସା, ଦିଟା ଆସିବ।
ମଉସାଙ୍କ ଦୋକାନ କେତେ ବଢିଆ ହେଇଛି, ବାহ। ଦେଖାଅ ତ, ଏ ଖୋଲିଦେଲ। ଲିପ୍ସା ବା ଏଇଟା ହାତରେ ଖୋଲିଦିଏ ନା କ'ଣ? ସରି, ଦାନ୍ତରେ। ହଁ, ଦିଟା ଗୋଟେ ମୋର।
ପାଣି ବୋତଲଟା ନବା।
ହୁଁ।
ତମେ ଦବନି, ମୁଁ ଦେବି ପଇସା।
ହୁଁ।
ନା, ପ୍ଲିଜ।
ଚାଲ ଯିବା। ମୋବାଇଲ ଦେଖି ଆଙ୍କ ଟଟ କରି ପିଉଛି। ଯିବା। ବ୍ଲଗର ଆମେ ସେଇଟା ଯିବା, ଏବେ ବାହାରିବା। ଟିକେ ଥକା ହେଇଯାଇଥିଲୁ ତ, ସେଥିପାଇଁ ଟିକେ ପାଣି ଫାଣି ପିଇବୁ। ଗାଡ଼ି ଆସୁଛି।
ମତେ ଜଣା ଅଛି।
ରୋଡ ଉପରେ ରୋଲ କରୁଛି, ଜଣା ଅଛି। କି ଖରା ହଉଛି ରେ ବାବା ଗୋ। ଚାଲୁ ଏବେ। ରାସ୍ତା ପୁରା ଏତେ ଖାଲି, ଖରା ବେଳଟା ଆମେ କେବଳ ଯାଉଛୁ ଖରାରେ। ରାସ୍ତା ଦେଖନ୍ତୁ, ପୁରା ଖାଲି। ନା ନା, ରଙ୍ଗ ରୁଟ୍ରେ କେମିତି ପୁରଉଛି, କ'ଣ କହିବ ଲୋକଙ୍କୁ। ଅଛି।
ବାଲା ଟିସୁ ନା ଭଲ ବାଲା ଟିସୁ?
ହଁ, ଧୂପ ଏସବୁ ଏଠି ରିଲ୍ସ କଲେ ବଢ଼ିଆ ହୁଅନ୍ତା ରେ। ଚାଲ ଦି ଜଣ କରିବା।
ଆଇଲା ବେଳେ।
ବାह, ବହୁତ ସୁନ୍ଦର ହେଇଛି ଏଠି। ପିପିଲି ପାଖରେ ଗୋଟେ ହେଇଛି।
କୁଆଡ଼େ ଗଲା ବଟ?
କୋଉ ଉପରେ ପଇଲା କିଲୋ?
ପିଇନ ତମେ?
ନାଇଁ, ମୁଁ ଖୋଲିକି କ'ଣ କହିଲେ, ଏଇ ଟ୍ରାଇପଡଟା ବୁଲଉଥିଲି, ସେଇଟା ମୋ ହାତରୁ
ଶାଢ଼ୀଟା।
କିଛି ହବନି। ଚାଲ, ରିଲ୍ସ କରିବା ଦିଟା ଖଣ୍ଡେ ଏଠି କରିକି ଯାଆନ୍ତେ। ବଢ଼ିଆ ଆସୁଛି। ତୁ କଣ କର। ପିପିଲି ଗୋଟେ I love Pipili ଲେଖା ହେଇଛି, ବହୁତ ସୁନ୍ଦର ଲେଖା ହେଇଛି। ଫଟୋ ଫଟୋ ବି ସବୁ ଉଠଉଛନ୍ତି, ବଢ଼ିଆ ହେଇଛି ଗୋଟେ। ହଁ, ଏଠି ଦେଖୁନ। ଏଇଟା ବି ଗୋଟେ ବଢ଼ିଆ କରିଛନ୍ତି ଗୋଟେ। ବାह, ଅତି ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ। ବଢ଼ିଆ ଗୋଟେ ଇନୋଭେଟିଭ ଆଇଡ଼ିଆ କରିଛନ୍ତି ଆଉ। ତ ଫାଇନାଲି ଆମେ ପୁରୀ ପହଞ୍ଚିବାକୁ ଆଉ ମାତ୍ର ରହିଲା 42 କିଲୋମିଟର ପାଖାପାଖି। ପୁରୀ ପାଖାପାଖି ହେଇଗଲୁଣି। ଆଉ ଘଣ୍ଟାଟେ ଲାଗିବ ପୁରୀରେ ପହଞ୍ଚିବା ପାଇଁକି। ଚାଲନ୍ତୁ ଯିବା। I am very very excited. ଆଉ ଅଳ୍ପ ବାଟ ରହିଲା। ଆଉ କ'ଣ କହିବି? ଚାଲନ୍ତୁ।
ମୁଁ ତ କହିଥିଲି ଆଜି ଚାଲ ଯିବା ଏଠି ୱାଟର ପାର୍କ।
ୱାଟର ପାର୍କ ଯିବ? ୱାଟର ପାର୍କ କୋଉ ୱାଟର ପାର୍କ କହୁଛ କହିଲ?
ମାଳତୀ ପାଟକ।
ମାଳତୀ ପାଟକ। ତୁ ବି ଯାଇଥିଲୁ ନା?
ପଚାର ନା ପୁରୀ ଆଉ କେତେ ବାଟ ହେଇଗଲା? ପୁରୀ ଆଉ ଅଳ୍ପ ବାଟ, ପୁରୀ ଆଉ ଅଳ୍ପ ବାଟ। ବର୍ତ୍ତମାନ ଆମେ ପୁରୀ ସ୍ୱଚ୍ଛତା ପ୍ଲେସ୍ ପ୍ୟାଲେସ୍ ନା କ'ଣ ଲେଖା ହେଇଛି ପହଞ୍ଚିଗଲୁ।
ପୁରୀ।
ଏଇଟା ବାଟ ମଙ୍ଗଳା। ବର୍ତ୍ତମାନ ବାଟ ମଙ୍ଗଳା ପାଖରେ ହେଇଯାଇଛୁ ଆମେ। ରୁହ ଟିକେ, ଗ୍ଲାସଟା ଖସଉନୁ, ଖସିଦେ ପୁରା, ଖସିଦେ, ଖସିଦେ ପୁରା, ଖସିଦେ ଏବେ। ଚାଲ ଯିବା ତ। ନମସ୍କାର ହେଇଛୁ। ଚାଲ, ଆଜି ଭିଡ଼ ନାହିଁ ବାଟ ମଙ୍ଗଳା ପାଖରେ, ନହେଲେ ହଁ।
ସନ୍ଧ୍ୟାରେ ହେବେ ନା, ଆଜି ସୋମବାର, କାଲି ମଙ୍ଗଳବାର ବେଶୀ ହେବ।
ହଁ, ଏଇଟା 18 ନଳା। 18 ନଳା କୋଉଠି ଅଛି କାଇଁ?
ପଳେଇ ସାରିଲାଣି, ତମେ କ'ଣ?
ମଲା, 18 ନଳା ପଳେଇଲାଣି ମତେ।
କାହିଁକି ତମମାନେ?
ସେଠି 18ଟା ନଳା। ଏଇ ଦେଖ, ଏଇଠି 18ଟା ନଳା। ବର୍ତ୍ତମାନ ଆମେ 18 ନଳା ପାଖରେ ପହଞ୍ଚିଲୁ। ଦେଖନ୍ତୁ, 18ଟି ନଳା ଅଛି। 1, 2, 3, 4, 5, 6, 7, 8, 9, 10, 11, 17ଟା ନା 18ଟା ଅଛି। ଆଚ୍ଛା, ଏଇଟାର ମାନେ ଇଏ କ'ଣ? 18 ନଳା ମାନେ କ'ଣ? ଯେଉଁମାନେ ଭିଡ଼ିଓ ଦେଖୁଛ ମୋତେ କହିବ, ଯେଉଁମାନେ କିଛି ଆଇଡ଼ିଆ ଥିବ ଆମ ଇଏ ଉପରେ, ଧାର୍ମିକ ଲୋକ ଥିବେ, ମୋତେ ଟିକେ କହିବେ।
ମୁଁ କହିଦଉଛି।
ହଁ, 18 ନଳା।
ଯେତେବେଳେ ବହୁତ ପାଣି ଆସେ ତ ଏଇ 18 ନଳା ପାଣିରେ ଜଲ୍ଦି ଯିବା ଲାଗି ଗୋଟେ ନଳାରେ ଥୋଡ଼ି ବେଶୀ ପାଣି ଯାଇପାରିବ। ତ ସେଥିଲାଗି 18ଟା ଜାଗାରେ ପାଣି ଗଲେ ଜଲ୍ଦି ପଳେଇବ।
ଦେଖ, ଗୋଟେ କଥା ସେ କହିଲା। ହଁ, 18ଟା ନଳା। ତମେ ଯୋଉମାନେ ଭିଡ଼ିଓ ଦେଖୁଛ ମୋତେ କହିବ ଏଇଟା କେତେ।
କୁଆଡ଼େ, ଇଆଡ଼େ ନା ସିଆଡ଼େ?
ଇଏ ମା!
ଭଗବାନ, ମୁଣ୍ଡ ପିଟି ମୁଁ ଏଠି। ମାନେ କୋଲକାତା ସରଳ ଦେଖାଯାଉଛି ଜାଗାଟା। ଗେଷ୍ଟ ହାଉସ୍ ବହୁତ ବଡ଼। ନାଇଁ, ମତେ ଲାଗୁଛି ଟର୍ମିନାଲ ଭଳିଆ ହେଇଛି ତ।
ଖାଇଦେବା ଆମେ ଆଗ।
ଭୋକ ହେଲା ତ ନାଇଁ ଖାଇନି। ହଁ, ମୁଁ ତ ସେ କହୁଛି।
ମାନେ ଏଇଟା କ'ଣ ଘରଟା?
Municipality parking.
ଆଚ୍ଛା।
ଯେମିତି ନନ୍ଦନକାନନରେ ହେଇନି ଉପର ଉପରୁ ସବୁ।
ହଁ, ଦେଖିଦିଅ।
କ'ଣ ଓହୋ, ହଁ, ପହଞ୍ଚିଗଲୁ, ବଡ଼ ଦାଣ୍ଡରେ ପହଞ୍ଚିଲୁ ଆମେ। ଏଇଟା ବଡ଼ ଦାଣ୍ଡ କିଲୋ?
ନାଇଁ ନାଇଁ, ଏଇଟା ବଡ଼ ଦାଣ୍ଡ।
ସବୁ ଜାଣିଛି। ମୁଁ ପହଞ୍ଚିଗଲୁ ଫାଇନାଲି ଆମେ ପୁରୀରେ। ଆଉ ଏଇଠି ଆମେ ଯାଉଛୁ ବି।
ଖରା ହଉଛି ଦେଖ।
ନା, ଏଠି ଏତେ ଖରା ନାହିଁ, କିନ୍ତୁ ହଁ, ଛାଇ ଛାଇ ଲାଗୁଛି। ଆମେ ପହଞ୍ଚିଗଲୁ ପୁରୀ। ଚାଲନ୍ତୁ ଦେଖିବା। ଆଉ ଯାହା ହଉ, ଭଗବାନଙ୍କର ଡୋରି ଲାଗିଲା, ଆମେ ଆସି ପହଞ୍ଚିଗଲୁ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଅତିକ୍ରମ କଲା ପରେ ଦୀର୍ଘ 2 ଘଣ୍ଟା ପରେ ଆମେ ଆସି ପହଞ୍ଚିଛୁ ଏବେ ପୁରୀରେ। ଆଉ ଏବେ ଆମେ ଗାଡ଼ି ପାର୍କିଂ କରିବା, କାହିଁକିନା ଯେହେତୁ ପାର୍କିଂ ପାଇଁକି ସୁବିଧା ନାହିଁ ନା ଆଗରେ, ଏଇଠି ଟିକେ ପାର୍କିଂ କରିକିନା ଯିବା। ଆଉ ମୁଁ ଆପଣମାନଙ୍କୁ ଦୂରରୁ ଦେଖାଉଛି। ପହଞ୍ଚି ତ ଗଲୁଣି। ଆଉ ଆମେ ଆସି ଫାଇନାଲି ପହଞ୍ଚିଗଲୁ ପୁରୀରେ। ଏବେ ପରିକ୍ରମା ପ୍ରକଳ୍ପ ଟିକେ ଯିବା, ବୁଲି ଆସିବା। ତ କେବେ ଯାଇନି ହେଲା ଦିନଠାରୁ।
ମାନେ ଏଇଟା କେମିତିକା ଡିରେକ୍ସନ ନା କ'ଣ?
ହଁ।
ଡିରେକ୍ସନ ମାନେ କେମିତି?
ଆରେ, ସବୁ ବେଶ ଠାକୁରଙ୍କର। ସୂର୍ଯ୍ୟ। ଜୟ ଜଗନ୍ନାଥ।
ପାର୍କିଂ ଆଗରେ ଶ୍ରୀମନ୍ଦିର ପରିକ୍ରମା।
ଗାଡ଼ି ଦିଅ।
ସୁ ଷ୍ଟାଣ୍ଡ ଏଇଟା ବା। କୋଉଟା ସୁ ଷ୍ଟାଣ୍ଡ? ଓହୋ, ଏଠି ଅଛି। ଏଇଠି ରଖୁନ।
ଏଇପଟେ ରଖ, ଏଇପଟେ।
ଏଇଠି ରଖିଲେ ଭିଡ଼ କିଏ ନେବେନି।
ହଁ।
ଆମେ।
ଆମେ ଏବେ ପରିକ୍ରମା ପ୍ରକଳ୍ପ ଭିତରକୁ ଏଣ୍ଟ୍ରି କଲୁ ଜଷ୍ଟ। ଆଉ ଚାଲନ୍ତୁ, ମୁଁ ତ କେବେ ବି ଆସିନଥିଲି ଆ ଭିତରକୁ, ପରିକ୍ରମା ପ୍ରକଳ୍ପକୁ କେମିତି କ'ଣ ତା ଭିତରେ ହେଇଛି କେବଳ ଶୁଣିଥିଲି ଆଉ ଭିଡ଼ିଓ ମାଧ୍ୟମରେ, ଅନ୍ୟମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖୁଥିଲି କେମିତି ସବୁ ହେଇଛି। ଭଗବାନଙ୍କର ସବୁ ବିଭିନ୍ନ ବିଭିନ୍ନ ରୂପ ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖାଉଛି। ଆଉ ଫାଷ୍ଟ ଷ୍ଟାର୍ଟିଂ କରିବା ଏଇଠୁ। ସବୁ ବେଶ, ତା ତଳେ ନାଁ ବି ଲେଖାଯାଇଛି, କେଉଁ ବେଶ କ'ଣ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଘରେ ଯେଉଁମାନେ ଥାଇକି ଯାଇପାରିନାହାନ୍ତି ପୁରୀ କି ଏଇ ପରିକ୍ରମା ପ୍ରକଳ୍ପ କେବେ ଯାଇପାରିନାହାନ୍ତି, ନିହାତି ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ। ବହୁତ ସାରା ମାନେ ରହିଛି, କେମିତି ଆମେ ଦର୍ଶନ କରିଥିଲୁ, କ'ଣ କରିଥିଲୁ, ସବୁର ଡିଟେଲ୍ସ ପୁରା ରହିଛି। ଆଉ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ, ସ୍କିପ୍ କଲେ ଜମା ବି ଜାଣିପାରିବେନି। ତ ବିଲକୁଲ ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ପ୍ରତିଟି ଯାହା ବି ଅଛି ଏଇ ପରିକ୍ରମା ପ୍ରକଳ୍ପରେ। ଆଉ ତାପରେ ଆଗକୁ ଆମେ ପୁରୀ ଭିତରକୁ ଯାଇଛୁ। ଭିତରେ ତ ଆଲାଉ ନଥିଲା ମୋବାଇଲ, ବାହାରେ ଯାହା ବି ହେଇଥିଲା ଆପଣମାନେ ସବୁ ସବୁ ମୁଁ ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ଏହାର ପାର୍ଟ 1, ପାର୍ଟ 2 ମୁଁ କରିଛି। ଏଇଟା ପାର୍ଟ 1 ଆଉ ପାର୍ଟ 2 କାଲି ଆସିବ। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରକଳ୍ପର ମାନେଟା ଆକ୍ଚୁଆଲି କ'ଣ ସବୁ ବୁଲି ସାରିଲା ପରେ ଜାଣିଲି। ମାନେ ଯାହା ବି ମୁଁ ଦେଖିଲି, ମାନେ ମୁଁ ମୋ ନଲେଜରୁ କହୁଛି, ମୁଁ ଯାହା ଶିଖିଛି। ଏଇଠି ଭଗବାନଙ୍କର ସବୁ ବେଶ, ତା ସହିତ ଭଗବାନଙ୍କର ପାଖରେ କ'ଣ କ'ଣ ଲାଗେ, କେଉଁ ରଥର କେଉଁ ଚକ, କେଉଁ ରଥର ନାଁ କ'ଣ, ମାନେ ଭଗବାନଙ୍କର A to Z, ମାନେ ଯାହା ବି ଭଗବାନ ପାଖରେ ମାନେ ଗୋଟେ ମ୍ୟୁଜିୟମ୍ ଟାଇପ୍ର ସବୁ କିଛି ସଜା ହେଇଛି। ଆଉ ସେଥି ସବୁ ଟ୍ୟାଗ୍ ବି କରି ରଖାହେଇଛି ସବୁ, କେଉଁଟା କ'ଣ, କେଉଁଟା ଲାଗେ। ଆଉ ଆମର ଯେଉଁ ଅବଢ଼ା ହାଣ୍ଡି, ସେଇଟା ବି ସାନରୁ ବଡ଼ କ୍ରମରେ କେଉଁ ହାଣ୍ଡି କ'ଣ କୁହନ୍ତି, ସେ ସବୁ କିଛି। ଆପଣମାନେ ପୁରୀରେ ଯାହା ବି ଦେଖୁଛନ୍ତି, ଯେକୌଣସି ଜିନିଷ ଦେଖୁଛନ୍ତି, ତା'ର କିଛି ନା କିଛି ମହତ୍ତ୍ୱ ରହୁଛି। ଆଉ ସେ ସବୁକୁ ଗୋଟେ ମ୍ୟୁଜିୟମ୍ ଭଳିଆ ସଜେଇଛନ୍ତି, ଯେଉଁଟାକି ଆମକୁ ପରିକ୍ରମା ପ୍ରକଳ୍ପ ପରି କରାହେଇଛି। ଆମେ ସେଇଟାକୁ ମାନେ ଦେଖୁଛେ ଆଉ ବହୁତ ସୁନ୍ଦର ଲାଗିଲା ଜାଣିକି। ଏସବୁ ଆମେ କିଛି ବି ଜାଣିନଥିଲେ। ମୁଁ ଭାବୁଛି ଆପଣମାନେ ବି ପ୍ରାୟ ଲୋକ ମାନେ ଜାଣିନଥିବେ ବି, 99% ଲୋକ ଜାଣିନଥିବେ, 1% ଯେଉଁମାନେ ଅତି ଧାର୍ମିକ ପ୍ରାଣ ଲୋକ ସେମାନେ ଜାଣିଥିବେ ବୋଧେ, ଜାଣିନଥିବେ। ସେଇଥିପାଇଁ ଆମମାନଙ୍କ ଭଳି ସାଧାରଣ ନର୍ମାଲ ଲୋକଙ୍କ ପାଇଁ ଏସବୁ କରାହେଇଛି, ବହୁତ ବଢ଼ିଆ ଭାବରେ କରାଯାଇଛି। ଆପଣମାନେ ବି ଯେଉଁମାନେ ବି ଯାଇ ବି ନାହାନ୍ତି, ଥରେ ଯାଇକି ଦେଖି ଆସନ୍ତୁ ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଆସିବାକୁ ଇଚ୍ଛା ବି ହେବନି, ଏତେ ସୁନ୍ଦର ଜାଗା। ତା ଭିତରେ ପଶିଲା ପରେ ସେ ଯେଉଁ ସାଉଣ୍ଡ, ମ୍ୟୁଜିକ୍, ତା ସହିତ ଏଇସବୁ ଦେଖିକି ଭଗବାନଙ୍କର ରୂପ ମାନେ ଶାନ୍ତି ଲାଗିବ। ମୋତେ ତ ଭିଡ଼ିଓ ବି କରିବାକୁ ଇଚ୍ଛା ହେଉଥିଲା, କିନ୍ତୁ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ସେୟାର କରିବା ପାଇଁ ଯେ ଆପଣମାନେ ଦେଖିପାରିବେ, ସେଇଥିପାଇଁ କେବଳ କରିଛି। ନହେଲେ ତ ମୋତେ ଜମା ବି ଇଚ୍ଛା ହେଉନଥିଲା ଭିଡ଼ିଓ କରିବାକୁ। ଇଚ୍ଛା ହେଉଥିଲା କେବଳ ସେଠି ବସିକି ରହିବି। ବହୁତ ଶାନ୍ତି ଲାଗୁଥିଲା ଜାଗାଟି। ଆଉ ସେଇଠି ରହିଲେ ଆପଣଙ୍କୁ ପୁରୀ ଶ୍ରୀମନ୍ଦିର ଭିତରକୁ ଯିବାକୁ ବି ଇଚ୍ଛା ହେବନି, କାହିଁକିନା ସେ ଭଗବାନଙ୍କର ସବୁ କିଛି, ସବୁ ବେଶ ଆପଣ ସେଇଠି ସବୁ ଦେଖି ସାରିଲେଣି। ଏତେ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ନିହାତି ଥରେ ଯାଇକି ଦେଖି ଆସନ୍ତୁ, ବୁଲି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଗ୍ୟାରେଣ୍ଟି, ଆପଣ ମନକୁ ଗୋଟେ ଶାନ୍ତି ଆସିବ। ବହୁତ ସୁନ୍ଦର ଲାଗୁଥିଲେ ପ୍ରଭୁ।
ସକାଳୁ ତ ଏବେ ବୁଲି ସାରିଲୁ, ଏବେ ଯିବା ମନ୍ଦିର ଭିତରକୁ, କାହିଁକିନା ଆଜି କ'ଣ କହୁଛନ୍ତି ଯେ 4 ଘଣ୍ଟା ପାଇଁକି ଦର୍ଶନ, 6ଟା ବେଳକୁ ବନ୍ଦ ହେଇଯିବ। 5ଟା ବାଜିଲାଣି, ଦେଖିବା ଦେଖି ହେଉଛି କି ନାହିଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ।
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଆର ନେକ୍ସଟ ପାର୍ଟଟା ନିହାତି ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ମାନେ କାଲି ଆସିଯିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଲେଖିକି ମୋତେ କମେଣ୍ଟରେ ଜଣାଇବେ। କେଉଁମାନେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି କହିବେ। ତ ରହିଲି।